ନମସ୍କାର, ଗୀତାଶ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ହେଉଛି ରସାବଳି। କେନ୍ଦ୍ରାପଡ଼ାର, ଆମ ଓଡ଼ିଶାର କେନ୍ଦ୍ରାପଡ଼ାର ଏଇଟା ଫେମସ୍ ଭୋଗ ଲାଗେ ଠାକୁରଙ୍କ ପାଖରେ, ଜଗନ୍ନାଥ ମନ୍ଦିରରେ। ଏଇଟା ଜୀଉଙ୍କ ପାଖରେ ଏଇଟା ଗୋଟେ ବଢ଼ିଆ ମିଠା ଜିନିଷଟା ଭୋଗ ଲାଗେ। ସେଥିପାଇଁ ଏଇଟା ବହୁତ ପୁରା, ବହୁତ ବହୁତ ପୁରାଣ ଏଇଟା। ସେ କେନ୍ଦ୍ରାପଡ଼ାରେ ଏଇଟା ସମସ୍ତଙ୍କୁ ଏଇଟା ବହୁତ ପ୍ରିୟ ଆଉ ଠାକୁରଙ୍କ ତ ଅତି ପ୍ରିୟ। ବହୁତ ସଫ୍ଟ ଏଇଟା ହୁଏ। ଦେଖନ୍ତୁ କେମିତି ସଫ୍ଟ ହେଇଛି, ଭିତରେ ଖାଲି କ୍ଷୀର ଭର୍ତ୍ତି ହେଇଥାଏ। ସେଥିପାଇଁ ଏଇଟା ଜଗନ୍ନାଥଙ୍କର ଅତି ପ୍ରିୟ। ମୁଁ ଏଇଟା ଆଜି ଦେଖେଇବି, ଆପଣମାନେ ସବୁ ପ୍ରଥମ ଶେଷ ଦେଖନ୍ତୁ ଏତେ ସଫ୍ଟ ଏଇଟା କାହିଁକି ହେଇଛି। ଥରେ ଯଦି ଖାଇବେ ଏ ରସାବଳି, ସବୁବେଳେ ଖାଇବାକୁ ଇଚ୍ଛା କରିବେ। ଆଉ ବେଶୀ ବି କଷ୍ଟ ନୁହଁ, ବହୁତ ସହଜ ବି ଏଇଟା। ପ୍ରତିଟା ଏହାର କେତେଟା ଅଛି ଟିପ୍ସ, ଠିକ୍ ସେ ସବୁ ଟିପ୍ସ ଗୁଡ଼ା ଦେଖିବେ ଶେଷ ଯାଏ, ତେବେ ଏମିତି ସଫ୍ଟ କରିପାରିବେ। ନହେଲେ ଏଇଟା ଶକ୍ତ ହେଲେ ଭିତରେ କ୍ଷୀର ନ ପଶିଲେ ମୋଟେ ଭଲ ଲାଗିବନି। ଏମିତି କିଣିକି ମାର୍କେଟରୁ ଖାଇଲେ ଆଜିକାଲି ଟିକେ କ୍ଷୀର ଟିକେ ପାଣି କ୍ଷୀର ଦେଇ ଦେଉଛନ୍ତି ଦୋକାନ ବଜାର କେନ୍ଦ୍ରାପଡ଼ାରେ। ଘରେ କରନ୍ତୁ, ଏମିତି ବହଳିଆ କ୍ଷୀର ବି ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ୟାର ପ୍ରଣାଳୀ ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଇଟା କେମିତି ତିଆରି ହେଇଛି। ମୁଁ ଏଇଠି 1 ଲିଟର କ୍ଷୀର ନେଇଛି। ଟିକେ ମୋଟା କ୍ଷୀର ନେଲେ ଛେନାଟା ଟିକେ ଭଲ କି ବାହାରେ ତ, ସେଥିପାଇଁ ଟିକେ ମୋଟା କ୍ଷୀର ନେବେ। ନହେଲେ ଖାଣ୍ଟି ଗାଈ କ୍ଷୀରରେ ତ କରାଯାଏ ମନ୍ଦିର ଗୁଡ଼ାରେ। ଖାଣ୍ଟି ଗାଈ କ୍ଷୀର ଯଦି ପାଇବେ ତ ବଢ଼ିଆ କରିପାରିବେ, କିନ୍ତୁ ମୁଁ ଏଇଠି ଗାଈ କ୍ଷୀର ନ ପାଇଲିନି, ମୁଁ ଓମଫେଡ଼ କ୍ଷୀର ନେଇଛି। ମୁଁ ତ ବହୁତ ଏପିସୋଡ଼ ଏମିତି ଛେନା କେମିତି ବାହାର କରି ଦେଖେଇଛି, ସେଥିପାଇଁ ଏଇଠି ବିଶେଷ କହିବାର ନାହିଁ। ଯେତିକି ଭିନିଗାର ସେତିକି ପାଣି ନେଇକରି ଛେନାଟା ଛିଣ୍ଡେଇବେ। ଯଦି ଆପଣଙ୍କ ପାଖରେ ଭିନିଗାର ନାହିଁ, ଲେମ୍ବୁରେ ବି ଛିଣ୍ଡେଇବେ। ଯେତିକି ଲେମ୍ବୁ ସେତିକି ପାଣି। ମନ୍ଦିରରେ ତ ଲେମ୍ବୁ ଛିଣ୍ଡାଯାଏ, ମୁଁ ଏଇଠି ଭିନିଗାର ଦେଖାଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ଛିଣ୍ଡେଇ ପାରିବେ। କ୍ଷୀରଟା ମୁଁ ଏଇଠି ଗୋଟେ ଫୁଟା ଆସିଯାଇଛି। ଏବେ ମୁଁ ଆସ୍ତେ ଆସ୍ତେ କରିକିରି ଭିନିଗାର ପକାଇବି। ଯେଉଁ ପର୍ଯ୍ୟନ୍ତ ନ ଛିଣ୍ଡିଛି ଆସ୍ତେ ଆସ୍ତେ କରି ପକାଇବେ। ମୋଟେ କିଣା ଛେନାରେ ପନିର ଏଇଟା କରିବେନି, ଘରେ କ୍ଷୀର ଛିଣ୍ଡେଇ କଲେ ୟାର ସଫ୍ଟଟା ବହୁତ ବଢ଼ିଆ ଆସେ, ବହୁତ ନରମ ବି ହୁଏ ଛେନାଟା। କ୍ଷୀରଟା ମୋର ଛିଣ୍ଡି ଆସିଲାଣି, ମୁଁ ଅଫ୍ କରିଦେଲି ବି ଇଣ୍ଡକ୍ସନ୍ଟାକୁ। ଏଇ ଥଣ୍ଡା କ୍ଷୀର ଯେତିକି ଥଣ୍ଡାରେ ସେତିକି ପକାଇଲେ ନରମ ହେବ। ଆଉ ଯଦି ଫୁଟୁଥିବ କ୍ଷୀର, ବେଶୀ ଫୁଟେଇ ଦେବେ, ଛେନାଟା ଟାଣ ହେଇଯାଏ। ସେଥିପାଇଁ ସବୁବେଳେ କ୍ଷୀରଟା ଫୁଟିଲା ପରେ ତାକୁ ଅଫ୍ କରିକିରି ଲେମ୍ବୁ ହଉ ଭିନିଗାର ହଉ ପକାଇବେ। ମୋର ଛେନା ପୁରା ଛିଣ୍ଡି ଯାଇଛି। ଏଇ ଟାଇପ୍ର ଛେନା ଛିଣ୍ଡା ହେବ। ତାକୁ ଟିକେ ଭଲ ସୂତା କପଡ଼ାରେ ମୁଁ ଏଇଟା ଛାଣି ଦେଉଛି। ବେଶୀ ସମୟ ରଖିବେନି ଗରମରେ, ତାକୁ ସାଙ୍ଗେ ସାଙ୍ଗେ ତାକୁ ଛଣା ହେବ। ପାଣି ଭଲ କରିକି ଚିପିକିରି ବାହାର କରିଦିଆଯିବ। ଆଉ ଯେଉଁ ଖଟା ଅଂଶ ଥିବ ଭିନିଗାର, ତାକୁ ପାଣି ଦେଇକିରି ଭଲକି ଦୁଇଥର ଖଣ୍ଡେ ଧୋଇଦେଲେ ତାର ଖଟା ଅଂଶ, ଭିନିଗାର ବାସ୍ନା ବି ପଳେଇଯିବ। ଏ ରସାବଳି ଛେନା ଆଉ କ୍ଷୀରରେ ଏଇଟା ତିଆରି କରାଯାଏ ମେନ୍, କିନ୍ତୁ ତାର କେତେଟା ଟ୍ରିକ୍ ଅଛି କେମିତି ସଫ୍ଟ ହେବ ବୋଲି। ମୁଁ ଛେନାର ପାଣିଟାକୁ ସବୁ ବାହାର କରିଦେଇଛି, ଚିପିକିରି ପୁରା ଶୁଖିଲା ରଖିଦେଇଛି। ଯଦି ହେବ ଆପଣ 2 ଘଣ୍ଟା ଟାଙ୍ଗିଦେବେ ବି, ଟାଙ୍ଗିଦେଲେ ବି ତାର ସବୁ ପାଣି ଅଂଶ ଗୁଡ଼ା ପଳେଇଯିବ। ଏବେ ୟାର ମେନ୍ ହେଉଛି ତାକୁ କେମିତି ଦଳା ହେବ। ଯେତେ ଭଲ କି ଦଳିବେ ସେତେ ସଫ୍ଟ ଏଇଟା ହୁଏ। ଏଇ ଦଳିବାକୁ ପ୍ରାୟ 10 ମିନିଟ୍ ଲାଗିବ ଦଳିବା ପାଇଁ। ଏଇ ପାପୁଲିର ପଛ ଅଂଶରେ ଚାପି ଚାପିକି ଏଇଟା ଦଳାଯାଏ। ଟିକେ କଷ୍ଟ ଲାଗିବ, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ ଘରେ କଲେ। ମୁଁ ପ୍ରାୟ ଏମିତି 10 ମିନିଟ୍ ତାକୁ ଦଳିକିରି ସଫ୍ଟ କରିଦେଇଛି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ମଇଦା ପକାଇଲି ଆଉ ଗୁଜୁରାତି ଗୁଣ୍ଡ ପକାଇଲି ଆଉ 1 ଟି ସ୍ପୁନ୍ ଚିନି ଗୁଣ୍ଡ ପକାଇଲି, ସୋଢ଼ା ପିଞ୍ଚ ଅଫ୍ ସୋଢ଼ା ପକାଇଲି, ବେଶୀ ଖାଇବା ସୋଢ଼ା ପିଞ୍ଚ ଅଫ୍ ପକାଇଲି, ବେଶୀ ପକାଇବେନି। ଆଉ ସୁଜି ମୋଟେ ପକାଇବେନି, ସୁଜି ପକାଇଲେ ସେ ଭିତରଟା ନରମ ହୁଏନି। 1 ଟି ସ୍ପୁନ୍ ମଇଦା ପକାଇଲି ଆଉ ସେମିତି ଚିନି ଗୁଣ୍ଡ ପକାଇଲି 1 ଟି ସ୍ପୁନ୍ ଆଉ ଟିକେ ବେକିଂ ପାଉଡ଼ର ହେଉ, ବେକିଂ ସୋଡ଼ା ହେଉ, ଟିକେ ନାକୁ ପକାଇବେ। ୟା ଦେହରେ ଗୁଆ ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ପକାଇଲି। ଗୁଆ ଘିଅ ପକାଇଲେ ବହୁତ ଏଇଟା ସଫ୍ଟ ଆଉ ବହୁତ ସ୍ୱାଦ ଲାଗେ ଭିତରଟା। ଏବେ ଏଇଟା ଭଲକି ଟିକେ ମିଶାଇ ଦିଆହେବ। ଚିନି, ମଇଦା, ଘିଅ ସବୁ ମିଶିକିରି ବଢ଼ିଆ ଗୋଟେ ସଫ୍ଟ do ଗୋଟେ ତିଆରି ହେଇଯିବ। ଏବେ ଏଇଟାକୁ ମୁଁ ହାତରେ ଲମ୍ବା କରିକିରି କରିଦେଉଛି। ପୁରା ପ୍ଲେଟ୍ ବି ଲାଗୁନି, ବହୁତ ସଫ୍ଟ ହେଇଛି ଏଇଟା। ସଫ୍ଟ ନହେଲେ ଏଇଟା ମୋଟେ ଭଲ ଲାଗିବନି, ଭିତରେ କ୍ଷୀରଟା ପଶିବନି। ମାର୍କେଟରେ ତାଙ୍କର ଓଜନ ବଢ଼ିବା ପାଇଁ ସେମାନେ ସୁଜି ପକାଇ ଦିଅନ୍ତି। ଆଉ ମଇଦା ବି ବେଶୀ ଦେବେନି, ମଇଦା ବେଶୀ ଦେଲେ ସେ ଶକ୍ତ ହେଇଯିବ। ସମାନ ସାଇଜ୍ର ମୁଁ ଏଠି କାଟି ଦେଉଛି। ଯେମିତି ସବୁ ଗୋଲ ଗୁଡ଼ା ସମାନ ହେବ, ସେମିତି ଭାବରେ ମୁଁ ନେଉଛି। ଛୋଟ ବଡ଼ ହେଲେ ଭଲ ଲାଗିବନି ଦେଖିବା ପାଇଁ। ଏବେ ୟାର ମେନ୍ ଟିକେ ହାତ ପାପୁଲିରେ ଟିକେ ତେଲ କି ଘିଅ ଲଗେଇକିରି ତାକୁ ଗୋଲ ଗୋଲ କରିବେ। ଯେତେ ତାକୁ ଦାବି ଦାବିକିରି ପ୍ରେସ୍ କରିକିରି ଗୋଲ କରିବେ, ଯେମିତି ଭିତରେ କିଛି ତା'ର କ୍ରାକ୍ ରହିବନି, ସାଇଡ଼୍ରେ ବି ଯେମିତି କ୍ରାକ୍ ରହିବନି। ପୁରା ଚାପି ଚାପିକିରି ଏଇଭଳି ଭାବରେ ମୋଟା ବି ରଖିବେ। ବେଶୀ ପାତଳା ହେଲେ ସେଇଟା ଭାଙ୍ଗିଯିବ। ଏତିକି ମୋଟା ରହିବ। ମଝିରେ ଗୋଟେ ଗୋଲ କରିଦେଉଛି, ସୁନ୍ଦର ବି ଦିଶିବ। କେତେ ଜଣ ଖାଲି ବି ଚେପ୍ଟା କରି ରଖିଦିଅନ୍ତି, କେତେ ଜଣ ଏମିତି କଣା ବି କରନ୍ତି। କଣା କଲେ ଟିକେ ସୁନ୍ଦର ବେଶୀ ଲାଗେ। ସମାନ ସାଇଜ୍ର ଯେମିତି ହେବ। ଏଇଟା ଆମ ଓଡ଼ିଶାର ଗୋଟେ ବଢ଼ିଆ ମିଠା। ଏଇଟା ସମସ୍ତେ ଏଇଟା ଖାଆନ୍ତି, ବହୁତ ଭଲ ପାଇ ପାଆନ୍ତି। ଆଜିକାଲି କେନ୍ଦ୍ରାପଡ଼ା ମିଳୁଥିଲା, ଆଜିକାଲି ଚାରିଆଡ଼େ ମିଳିଲାଣି ଏଇଟା। 56 ଭୋଗରୁ ଜଗନ୍ନାଥଙ୍କର ଏଇଟା ଗୋଟେ ଭୋଗ। ଏଇଟା ମୋର ଟିକେ ବଡ଼ ସାଇଜ୍ ହେଇଗଲା। ଦେଖିଲେ, ଏଇଭଳିଆ ଭାବରେ ଏଇଟା ଗଢ଼ା ହେବ। ଏତିକି ମୋଟା ରହିବ, ହାଫ୍ ଇଞ୍ଚ ମୋଟା କରାଯିବ। ବେଶୀ ପାତଳା କଲେ ସେ ଭାଙ୍ଗିଯିବ ତେଲରେ ଛାଣିଲା ବେଳକୁ। ଏବେ ମୁଁ ଗୋଟେ କଡ଼େଇରେ କ୍ଷୀର ନେଉଛି ଫୁଟିବା ପାଇଁ। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଲି, କାରଣ ଏଇଟା ବେଶୀ ମରିବନି। କ୍ଷୀରଟା ବେଶୀ ମରିଗଲେ ଯେତେବେଳେ ଭିତରେ ପଶିବ, ତା ଭିତରେ ପଶିବନି, ସେଥିପାଇଁ ବେଶୀ ମାରିବେନି। ଆକୁ ଫୁଟେଇ ସାରିଲା ପରେ ସିମ୍ କରିଦିଆହେବ, ନହେଲେ ବେଶୀ ମରିଗଲେ କ୍ଷୀର ମୋଟା ହେଇଗଲେ ଭିତରେ ପଶିବନି କ୍ଷୀର ଗୁଡ଼ା। କରି ଚାରିପଟେ ଯେମିତି ନ ଲାଗିବ, କୋରୁଅ ଗୁଡ଼ା ପୋଡ଼ିଗଲେ କ୍ଷୀରଟାକୁ ଲାଲିଆ ପୋଡ଼ା ଦିଶିବ। ଦେଖିକିରି କ୍ଷୀରଟାକୁ ସବୁବେଳେ ଘାଣ୍ଟି ଘାଣ୍ଟିକିରି ତାକୁ ରଖିବେ। ୟା ଦେହରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଲି ଆଉ ଚିନି 2 ଚାମଚ ପକାଇଲି, ଟେବୁଲ୍ ସ୍ପୁନ୍, କାରଣ ମୁଁ ତ ସେଇଠି ପନିରରେ ଚିନି ପକାଇଥିଲି, ସେଥିପାଇଁ ଏଇଠି ବେଶୀ ପକେଇନି। ଆପଣଙ୍କ ମିଠା ଅନୁସାରେ ପକାଇବେ। ବେଶୀ ଯଦି ମିଠା ଚାଖିବେ ଟିକେ କ୍ଷୀରଟା, ଯଦି କମ୍ ମିଠା ରହିଲା ଆଉ ଟିକେ ପକାଇବେ। ମୁଁ କିନ୍ତୁ ଏଠି 2 ଟେବୁଲ୍ ସ୍ପୁନ୍ ଚିନି ପକାଇଲି ହାଫ୍ ଲିଟର କ୍ଷୀରରେ। ଏବେ ମୋର ତେଲ ବେଶୀ ଗରମ ତେଲଟା କରିବେନି। ଏଇଟା ବେଶୀ ଗରମ ହେଲେ ଛେନା ଜିନିଷ ତ ସାଙ୍ଗେ ସାଙ୍ଗେ ଲାଲ ହେଇକି ପୋଡ଼ିଯିବ। ଟିକେ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ତାପରେ ପକାଇବେ। ପୁରା ଏବେ ସିମ୍ ମୁଁ କରିଦେଇଛି, ନହେଲେ ଛେନା ଜିନିଷଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଉପରକୁ ଫୁଲିଯିବ, ସେ ଉପରକୁ ଫୁଲିକି ଉଠି ଆସିବ। ଏତେ ସେ ସଫ୍ଟ ଯେ ଦେଖିକିରି ଆକୁ ଓଲଟେଇବେ। ଉପରଟା ତଳଟା ହେଲା ପରେ ଓଲଟା ହେବ, ଏମିତି ଦୁଇ ସାଇଡ଼୍ ଯାକ ଗୋଟେ ବ୍ରାଉନ୍ କଲର୍ ଆସିବ। ଏଇଟା ପୁରା ସିମ୍ରେ ହିଁ କରାଯିବ, ଏଇ ଟାଇପ୍ର କଲର୍ ଆସିବ। ଦେଖନ୍ତୁ, ଏମିତି କଲର୍ ଅଣାଯିବ। ଆଉ ସେଇ ଗରମ ଗରମ କ୍ଷୀରରେ, ଏଇଟା ଗରମ ଅବସ୍ଥାରେ ହିଁ ପକାଯିବ, ନହେଲେ ଭିତରେ କ୍ଷୀର ପଶିବନି। ତାପରେ ମୁଁ ଆଉ ଥରେ ଆଉ ଗୋଟେ ବେଚ୍ ପକାଉଛି। ସାଙ୍ଗେ ସାଙ୍ଗେ ସେ ଉପରକୁ ଉଠି ଆସେ ଫୁଲିକିରି, ବହୁତ ସଫ୍ଟ ଏଇଟା ହେଇଥାଏ। ଦେଖିକି ଟିକେ ଛାଣିବେ, ନହେଲେ ଭାଙ୍ଗିଯିବ। ଏବେ ମୁଁ କ୍ଷୀରରେ ପକାଇଦେଲି, ଉଷୁମ କ୍ଷୀରରେ ପକାଇଦେଲି। ଏବେ ମୁଁ ଏଇଟା ପକାଇ ସାରିକିରି ଗ୍ୟାସ୍ଟା ପୁଣି ଅନ୍ କରିକିରି ଏଟାକୁ ମୁଁ ଫୁଟେଇବି। ପ୍ରାୟ 15 ମିନିଟ୍ ଖଣ୍ଡେ ଏଇଟା ଫୁଟା ହେବ କ୍ଷୀରଟାକୁ। କ୍ଷୀର ଯେମିତି ଭିତରେ ପଶିବ, ସେଥିପାଇଁ ଏଇଟା ଫୁଟା ହେବ।
ମୋର ଏଇଟା ପ୍ରାୟ ଲାଗିଲେ 15 ମିନିଟ୍ ହେଲାଣି ଫୁଟୁଛି। ଯଦି କ୍ଷୀର ମରିଗଲା, ଆଉ ଥରେ ପାଣି ଟିକେ ଢାଳିଦେବେ, ନହେଲେ ଆଉ ଟିକେ କ୍ଷୀର ପକାଇଦେବେ। କିନ୍ତୁ ଏଇଟା ବେଶୀ ବହଳିଆ କରାଯିବନି, କାରଣ ଭିତରେ ପଶିବ ତ। ବେଶୀ କ୍ଷୀର ମରିଗଲେ ଭିତରେ ପଶି ପାରିବନି। ସେଥିପାଇଁ ଏଇଟା ଫୁଟୁଥିବ, କ୍ଷୀର ମରୁଥିବ। ଯଦି କ୍ଷୀର ମରିଗଲା, ଆଉ ଟିକେ କ୍ଷୀର ପକାଇଦେବେ, କଞ୍ଚା କ୍ଷୀର, ନହେଲେ ଆଉ ଟିକେ ପାଣି ପକାଇଦେବେ। ମୁଁ ଏଇଟା ହାଫ୍ ଲିଟର କଲି। ଯଦି ଇଚ୍ଛା କରେ ଆପଣ ବେଶୀ କ୍ଷୀରରେ କରି ବି ପାରନ୍ତି। ମୁଁ ଆଉ ଗୋଟେ ବେଚ୍ ବି କରିଥିଲି ବେଶୀ ହେବ ବୋଲି, ସେଥିରୁ 7ଟା ହେଇଥିଲା। ଆଉ ଥରେ ବେଚ୍ କରିକି ଆଉ କିଛି କରିକିରି ଏକା ସାଙ୍ଗରେ ପକେଇକି ଫୁଟେଇ ଦେଇଛି। ପ୍ରାୟ ମୋର 20 ମିନିଟ୍ ଫୁଟେଇଥିଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଚିପିଲା ମାତ୍ର ପୁରା ଚାରିଆଡ଼େ ଭିତରେ କେମିତି କ୍ଷୀର ପଶିଯାଇଛି, ଦେଖିଲେ ତ? ଏକଦମ ସଫ୍ଟ ହେଇଯାଇଛି। 15-20 ମିନିଟ୍ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଫୁଟା ହେବ। ଭିତରେ ପୁରା କ୍ଷୀର ପଶିଯାଇଛି, ଏକଦମ ଏଇଟା ସଫ୍ଟ ହେଇଛି। ଏମିତି ରସାବଳି ଘରେ କରିକି ତ କରି ଖାଇପାରିବେ। ଯଦି ବି ଯାଇପାରୁନାହାନ୍ତି କେନ୍ଦ୍ରାପଡ଼ା ଆଣିବା ପାଇଁ କି ମାର୍କେଟରୁ, ଏମିତି ଘରେ ବନେଇକି ରଖନ୍ତୁ, ଖାଆନ୍ତୁ। ବହୁତ ବଢ଼ିଆ ଲାଗେ ଏଇ ମିଠାଟା। ସେମିତି ସବୁ ଭାବନ୍ତି ଯେ ବହୁତ କଷ୍ଟ ହେଇପାରିବନି, କେମିତି ହେଉଛି, ଦୋକାନରେ ଆମେ କରିପାରିବାନି। ଦେଖିଲେ ପ୍ରଣାଳୀ କେମିତି ସଫ୍ଟ ଆସିବ, ସବୁ ବି କହିଦେଲି। କେତେ ସମୟ ଫୁଟିବ କ୍ଷୀରରେ, କ୍ଷୀର କେତିକି ପାଣିଆ ଅଂଶ ରହିବ, ବେଶୀ ବହଳିଆ ହେବନି। ଆଉ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ପିସ୍ତା ବାଦାମ ପକାଇଲି। ପିସ୍ତା ବାଦାମ ମନ୍ଦି ଗୁଡ଼ାରେ ବ୍ୟବହାର କରାଯାଏ, କାଜୁ ଏତେ କରାଯାଏନି, ସେଥିପାଇଁ ପିସ୍ତା ବାଦାମ ୟା ଉପରେ ପକାଇଲି। ଦେଖିଲେ କେତେ ଭଲ ଲାଗିଲା। ଯଦି ମୋର ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ବେଲ୍ ଆଇକନ୍କୁ ଯଦି ଆପଣ ତାକୁ ଛୁଇଁବେ, ତେବେ ମୁଁ ଯାହା କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ରହିଲି, ଗୀତାଶ୍ରୀ।